ପଶୁପ୍ରେମରେ ବନ୍ଧା ମୋହିତ ଓରଫ ସ୍ୱାଗତ। ଗୋମାତାଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ। ନିଜେ ପଛେ ଭୋକିଲା ରହିଥାନ୍ତି, କିନ୍ତୁ କୌଣସି ଗାଈ ଗୋରୁ ଭୋକିଲା କି କୌଣସି ଅସୁବିଧାରେ ରହିଲେ ସେ ସହ୍ୟ କରିପାରନ୍ତି ନାହିଁ। ଏମିତି ଜଣେ ନିଆରା କୁନି ବାଳକ ହେଉଛନ୍ତି ମୋହିତ ଓରଫ ସ୍ୱାଗତ। ବୟସରେ ବହୁତ ଛୋଟ ହେଲେ ସେ ଗୋରୁ ପ୍ରେମରେ ପାଗଳ। ସେ ପାଠ ମଧ୍ୟ ବହୁତ ଭଲ ପଢ଼ନ୍ତି। ପାଠ ପଢ଼ିବା ସହିତ ଗୋରୁ ସେବା ମଧ୍ୟ ସେ କରିଥାନ୍ତି। ସ୍ୱାଗତ ଅଷ୍ଟମ ଶ୍ରେଣୀର ଛାତ୍ର। ବୟସରେ ବହୁତ ଛୋଟ ହେଲେ ବି ସେ ଗୋରୁ ପ୍ରେମରେ ପାଗଳ। ଯେତେବେଳେ ସେ ସ୍କୁଲରୁ ପାଠ ପଢ଼ି ସାରି ଘରକୁ ଫେରନ୍ତି, ସେତେବେଳେ ବୁଲା କୁକୁର, ବୁଲା ଗାଈ ଆସି ବାଟକୁ ତାଙ୍କ ଘର ସାମ୍ନାରେ ଚାହିଁ ରହିଥାନ୍ତି। ମୋହିତ ସ୍କୁଲରୁ ଆସିବା ମାତ୍ରେ ସଙ୍ଗେ ସଙ୍ଗେ ଗୋରୁ ସେବାରେ ଲାଗି ପଡ଼ିଥାଏ। ଗୋରୁଙ୍କୁ ଆଳୁ, ଶାଗ, ବିସ୍କୁଟ, ବିଭିନ୍ନ ପ୍ରକାର ପନିପରିବା ଖାଇବାକୁ ଗୋରୁଙ୍କୁ ଦେଇଥାଏ। ପଶୁ ହେଲେ ବି ସେମାନଙ୍କ ମନରେ ରହିଛି ଅତୁଟ ଭଲ ପାଇବା, ସ୍ନେହ ଆଉ ଶ୍ରଦ୍ଧା। ମଣିଷ ପରି ସେମାନଙ୍କ ମନରେ ରହିଥାଏ ଅନେକ ଭାବନା। କୁନି ବାଳକର ଏପରି କାମକୁ ମଧ୍ୟ ତାଙ୍କ ପରିବାର ପ୍ରଶଂସା କରିଛନ୍ତି। ସ୍ୱାଗତ ସରଳ, ନିରୀହ, ଅମାୟିକ 13 ବର୍ଷର ଅବୋଧ ବାଳକ। ସୋନପୁର ମଝିପଡ଼ାର ସାମାନ୍ୟ କିରାଣୀ ଚାକିରି ଖଣ୍ଡେ କରୁଥିବା ସତ୍ୟପ୍ରସାଦ ମିଶ୍ର ଓ ପୁଷ୍ପାଞ୍ଜଳି ମିଶ୍ରଙ୍କ କୋଳମଣ୍ଡନ କରିଥିବା ଏ ପିଲାଟିକୁ ଆପଣ ଦେଖିଲେ କହିପାରିବେନି ଯେ ଏହା ଭିତରେ ମହ ମହ ହୋଇ ବାସୁଛି ତୁଳସୀର ସମସ୍ତ ପ୍ରକୃତି। ସେଣ୍ଟ ଅସନ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଏହି ପିଲାଟି କୁନି ବୟସରୁ ପଢ଼ିଛି ପଶୁଙ୍କ ପ୍ରେମରେ। ବାପା ମା ଦେଉଥିବା ପକେଟ୍ ଖର୍ଚ୍ଚରୁ ଲଗେଇ ଦେଉଛି ସହରର ବୁଲା କୁକୁର ଆଉ ଗାଈ ଗୋରୁଙ୍କ ଖାଇବାରେ। ପଚାରିଲେ କହେ, ମୁଁ ତ ଘରେ ଖାଇ ପାରୁଛି, ଏମାନେ ବଢ଼ୁଥିବା ଆବର୍ଜନା ଖାଇ ରୋଗାକ୍ରାନ୍ତ ହେଉଛନ୍ତି, ତେଣୁ ଚେଷ୍ଟା କରୁଛି ଏମାନଙ୍କୁ ଖୁଆଇବା ଏବଂ ରଖିବାକୁ। ସେଇ ଗାଈ କୁକୁର ବି କମ୍ ନୁହନ୍ତି। ସ୍ୱାଗତକୁ ଦେଖିବା ମାତ୍ରେ ଛୁଟି ଆସନ୍ତି। ବିସ୍କୁଟ ହେଉ କି ବରା, ଲେଜ୍ ହେଉ କି କୁରକୁରେ, ଖୁବ୍ ଖୁସିରେ ଖାଆନ୍ତି। ଦେହ ସାରା ଗୁରୁଣ୍ଡି ମଜା ନିଅନ୍ତି। ଏ କୁନି କୃଷ୍ଣର ସ୍ୱାଗତ ଇଚ୍ଛା, ବଡ଼ ହେଲେ ବୁର୍ଲାର ରାମ ଚନ୍ଦାନୀ ସାର୍ ନକରି କରି ସେ ଡାକ୍ତରୀଟିଏ ହେବ ଆଉ ନିଜ ଖର୍ଚ୍ଚରେ ପଶୁଶାଳାଟିଏ କରିବ। ବାପା ମା ବି ଉତ୍ସାହିତ କରନ୍ତି ଏଥିପାଇଁ ବୋଲି ଖୁସିରେ ଆତ୍ମପ୍ରକାଶ କରେ ସ୍ୱାଗତ।
ବହୁତ ଖୁସି, ମୁଇଁ ଏନ୍ତା ଖୁସି ମାନେ ମୁଁ ସୀମା ନାହିଁ, ଖୁସିର ସୀମା। ମୋର୍ ପୁଅ ବହୁତ ଖୁସି, ଭଲ୍ କାମଟେ କରୁଛି। ମୋର୍ ବଡ଼ ପୁଅ ବି, ମୋର୍ ସାନ, ଆମ ଫ୍ୟାମିଲି ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ଲାଗିଛୁ। କିନ୍ତୁ ସେ ସବୁଥିରୁ ବେଲା ନାଇଁ, ଖରା ନାଇଁ, ତରା ସବୁବେଳେ ବୁଲୁଛି, ଗାଈ ଦାମୁରିମାନଙ୍କୁ ଦେଉଛି। ଲକଡାଉନ୍ ଭିତରେ ଏତେ ସେ ସେବା କରୁଛି ଗାଈ ଦାମୁରିକୁ କହନ୍ ନାହିଁ, ବୁଝିଲେ। ସେ ନିଜର ଖାଇବା ଭିତରୁ ପେଟ କାଟିକରି ସେ ଦିଏ। ଯାହା ବି ଆମେ ଦେଉ ପଇସା ତାହାକୁ, ସେ ନାଇଁ ଖାଇକରି ପୁରା ବେଲା ତ ଥିବା, 1-2 ବର୍ଷ ଥିବା, ସେଟା ଖାଇ ଖୁଆଇଦେବା। ଆଲୁ ଯେନ୍ ବି ଆଲୁ କଦଳୀ ନିଜେ ନିଜେ ଘିନିକରି ବେଲାରେ ସବୁଆଡ଼େ ଯାଇ ଖରା ତରାରେ ସେ ଗାଈ କେନ୍ ଗାଈ କାଣା ହେଲା, କେନ୍ ଗାଈ ଅସୁସ୍ଥ ହେଲା, ସାଙ୍ଗେ ସାଙ୍ଗେ ଘରକେ ପଳେଇ ଆସି, ମା ସେ ଗାଈ ସେମିତି ହେଲା, ହସ୍ପିଟାଲକେ ନେବା କଥା। ବହୁତ କେୟାର। ଏବେ କୁକୁର ମଧ୍ୟ, କୁକୁରମାନଙ୍କୁ ଭୋକିଲା ସେ ଦେଖିପାରିବେ। ପୁଷ୍ପାଞ୍ଜଳି ମିଶ୍ର।
ଖାଇବାର୍ ବୋଲେ ଖାଇବାର୍ ଲାଗି ପଇସା ଦେସନ୍, ସେଥିରୁ ମୁଇଁ ମୋର୍ ଗାଈମାନଙ୍କୁ, କୁକୁରମାନଙ୍କୁ ସବୁ ଖାଇବାର୍ ଲାଗି ଦେସି।
ନାଁଟା?
ସାଗର ମହାପାତ୍ର।